ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଟେନସା ସ୍ଥିତ ତାଲଢ଼ି ଲୌହ ଖଣି ଅଶାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖଣି ଖୋଳିବା ପୂର୍ବରୁ ଗ୍ରାମ ସଭା ଓ ଜନଶୁଣାଣି ମଧ୍ୟରେ ଖଣି କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତି, ଖଣି ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ସୁବିଧା, ରାସ୍ତାଘାଟର ସୁବିଧା ପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚୁକ୍ତିବଦ୍ଧ ଥିଲେ। କିନ୍ତୁ ଖଣି ଖନନ କାର୍ଯ୍ୟ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇପାରୁନାହିଁ। ମାତ୍ର କେଇ ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇ ଜିଲ୍ଲା ଓ ରାଜ୍ୟ ବାହାର ଲୋକଙ୍କୁ ନିଯୁକ୍ତି ଦେଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୂର୍ବରୁ ଚୁକ୍ତିନାମା ଅନୁସାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଓ ଖଣି ଚାରିପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକରେ ଖଣିର ଲାଲ ପାଣି ମିଶି ବହୁ କ୍ଷୟକ୍ଷତି ହେଉଥିବାରୁ ଚେକ୍ ଡ୍ୟାମ୍ ନିର୍ମାଣ କରି ଏହାର ସମାଧାନ କରିବା, ଖଣିରେ କାର୍ଯ୍ୟରତ ଶ୍ରମିକଙ୍କୁ ଠିକ୍ ସମୟରେ ଦରମା ଓ 20% ବୋନସ୍ ଦେବା ପାଇଁ ଦାବି ହୋଇଛି। ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହ ଆଲୋଚନା କରି ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଆଜି ଯେଉଁ ଧାରଣା ଷ୍ଟ୍ରାଇକ୍ ଚାଲିଛି, ଆମର ଯେଉଁ ତାଲଢ଼ି ମାଇନ୍ସ ଅଛି, ଏ ମାଇନ୍ସରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନଙ୍କୁ ଠିକ୍ ହିସାବରେ ଦରମା ଦିଆଯାଉନାହିଁ ଏବଂ ତାଙ୍କର ଫାଇନାଲ୍ ପଇସା ମଧ୍ୟ ଦିଆଯାଉନାହିଁ। ଆଉ ଅନ୍ୟାନ୍ୟ ଯାହା ସୁବିଧା ଅଛି, ସେସବୁ ସୁବିଧା ଦିଆଯାଉନି। ବିଶେଷ କରି ଏଠି ଯେଉଁ ମାଇନ୍ସ ଖୋଲା ହେଲା, ସେଇ ସମୟରେ ପଲ୍ଲୀ ସଭା, ଗ୍ରାମ ସଭା କରାହେଇଥିଲା। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ କାମ ଦେବା ପାଇଁ କହିଥିଲେ ଏବଂ ସେହି ଅନୁସାରେ ଖଣି କର୍ତ୍ତୃପକ୍ଷ, ଯେଉଁ ମାଲିକ ଏ ଖଣିକୁ ପରିଚାଳନା କରୁଛନ୍ତି, ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ସ୍ଥାନୀୟ ଲୋକ ବହୁତ ବେକାର ଅଛନ୍ତି। ଆଜି ବାଧ୍ୟ ହୋଇକି ଚରଦ୍ରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏ ମାଇନ୍ସ ତାଲଢ଼ି ପାଖରେ ତାଙ୍କର ଧାରଣା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଲେବର, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ଫାଇନାଲ୍ ପଇସା ଦିଆଯାଉ, ବୋନସ୍ ଦିଆଯାଉ। ଏ ସମସ୍ତ ଦାବି ନେଇକି ଆଜି ଏଠାରେ ଧାରଣା ଏବଂ ବିକ୍ଷୋଭ କରାହେଉଛି। ବିଶେଷ କରି ଯେଉଁ ବାହାରୁ ଯେଉଁ ଲୋକ ଆସିକି ଏଠି ଅଛନ୍ତି, ବାହାର ଲୋକ ଆସିକି ନିଯୁକ୍ତି କରାହେଇଛି। ଆମର ମୁଖ୍ୟ ଦାବି ହେଉଛି, ସ୍ଥାନୀୟ ପାରିପାର୍ଶ୍ୱ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ତାଙ୍କର ପଲ୍ଲୀସଭା, ଗ୍ରାମସଭା ଅନୁସାରେ ଏଠି ନିଯୁକ୍ତି ଦେବା କଥା, କିନ୍ତୁ ତାକୁ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ପାଳନ ମଧ୍ୟ କରିନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ବାଧ୍ୟ ହୋଇକି ତାଲଢ଼ି ମାଇନ୍ସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଫାଇନାଲ୍ ବୋନସ୍ ଇତ୍ୟାଦି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ବିକ୍ଷୋଭ ଚାଲୁ ରହିବ। ଦେଖନ୍ତୁ, ଆମର ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ଆମର ଧାରଣା ଷ୍ଟ୍ରାଇକ୍ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଆମର ଦାବିକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ଏବଂ ଷ୍ଟ୍ରାଇକ୍ ଚାଲିବ। ଆମର ଶ୍ରମିକମାନଙ୍କର ଧୈର୍ଯ୍ୟ ଅଛି। ବିଭିନ୍ନ ଜାଗାରେ ଆମେ ଧାରଣା ବିକ୍ଷୋଭ ମଧ୍ୟ କରିଆସୁଛୁ। ଆମର ଶ୍ରମିକମାନେ ତାଙ୍କର ଅଭ୍ୟାସ ଅଛି ଏବଂ ନିଶ୍ଚିତ ଭାବରେ ସେମାନେ ଆଗକୁ ଧାରଣା ଜାରି ରଖିବେ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଏହାକୁ କର୍ଣ୍ଣପାତ ନ କରିଛି, ସେଇ ପର୍ଯ୍ୟନ୍ତ ଆମର ଚାଲିବ ତାଙ୍କର ଧାରଣା ଷ୍ଟ୍ରାଇକ୍।
ଧାରଣା ଯେଉଁ ତାଲଢ଼ି ମାଇନ୍ସରେ ହେଇଛି, ତାଲଢ଼ିର ମ୍ୟାନେଜମେଣ୍ଟ, ସେଲ୍ ମ୍ୟାନେଜମେଣ୍ଟ ଏବଂ KCCL management illegal ରିଟ୍ରେଞ୍ଚମେଣ୍ଟ କରିଛନ୍ତି ୱାର୍କରମାନଙ୍କୁ ଏବଂ ତାଙ୍କର ଯେଉଁ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ପାଇବା କଥା ସେ ତାଙ୍କୁ ଦେଇନାହାନ୍ତି, ଯାହାଫଳରେ ୱାର୍କରମାନେ ଆଜିକି 5 ଦିନ ଧରି ଧାରଣାରେ ବସିଛନ୍ତି। ତା ସହିତ ବାହାରୁ ଶହ ଶହ ଲୋକ ଆଣିକି କାମ କରାଉଛନ୍ତି, ଯେଉଁଠିକି ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ କିଭଳି ସ୍ଥାନୀୟ ନିଯୁକ୍ତି ପାଇବେ, ସେଥିପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଯେ ବାହାର ଲୋକକୁ ଯାଆନ୍ତୁ, ଗାଁ ଲୋକମାନେ ନିଯୁକ୍ତି।
ତା ଉଦ୍ଦେଶ୍ୟ ହେଲା ଏଇଟା କି ଆମକୁ ଆମର କାମରେ ଯେତିକି ଥିଲୁ କରି ଆସିଥିଲୁ, ଆମକୁ ବିନା ଇନଫର୍ମେସନ୍ କରି କରି ଆମକୁ ଫାଇନାଲ୍ ପେମେଣ୍ଟ ପକାଇ ଦେଇଛି ଏବଂ ତାକୁ ହିସାବ କିତାବ ମାଗିଲା ବେଳକୁ ଆମକୁ ଟୋଟାଲ୍ ଦେଉନାହିଁ। 5 ଦିନ, ଆଜି ତ 7 ଦିନ ହେଲା ଆଜି ତୋର ଧାରଣାରେ। ଆଉ ଆମର ଯେତିକି ପିଲାମାନଙ୍କୁ 100 ଲୋକକୁ ମାନେ ଲୋକାଲ୍ ଅଛି ଆମେ 100 ବାଡ଼ି, ସେଇଆକୁ ସେ 243ରେ ସେ କମ୍ପାନୀକୁ ସହ କରୁଛି। ସେଇ 243ରେ ଆମର ଲୋକାଲ୍ ଲେବର ହେବା କଥା ଆଜ୍ଞା। ଆଉ ବହୁତ କିଛି କିଛି ଅନ୍ୟାୟ ସିଏ ଆମକୁ କଷ୍ଟ କରି ଆସୁଛି। ସେଇ ଦାବି ଗୁଡ଼ାକ ଆମର ପୂରଣ କରୁ, ନହେଲେ ଆଉ ଏଇ ଧାରଣାଟା ପୁରା ଜାରି ରହିବ ଆଜ୍ଞା। 5 ଦିନ ହେଲା ଆଜ୍ଞା, ସେଇ ଆମର ଦାବି ଗୁଡ଼ାକ ସିଏ ଆମକୁ ହିସାବ କିତାବ ଟୋଟାଲ୍ ଦେଇପାରୁନାହିଁ। ଆଉ ମୁଁ 2 ଦିନ ଭିତରେ ମୁଁ ଦେଇଦେବି ବୋଲିକିରି ସିଏ ପୁରା ଟାଇମ୍ ଉପରେ ଟାଇମ୍ ନେଇକି ଯାଉଛି। ଆଉ ଯେତିକି ଦିନ ବିତିଗଲା, ସିଏ କହୁଛନ୍ତି ନାଇଁ, ମୁଁ CRP force ଲଗେଇକିରି ଏଇ ଷ୍ଟ୍ରାଇକ୍ଟାକୁ ଭାଙ୍ଗିକିରି ମୁଁ କାମଟା ଚଲେଇବି ବୋଲିକିରି। ସେଇ ବିପଦରେ ଥିଲାବେଳେ ଆଜି ବହୁତ ସଂଖ୍ୟାରେ ଆମ ଗାଁ ଲୋକ ସବୁ କାମ ପାଇଁ ଆସିଥିଲେ, ସେଇ କାମ ପାଇବା ପାଇଁ ଆଉ।
ଗ୍ରାମବାସୀଙ୍କ ଧାରଣାକୁ ସମର୍ଥନ ଜଣାଇ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁ ଜିଲ୍ଲା କମିଟି ସଦସ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ବାଦଲ ବାରିକ, କେସି ବାରିକ, ଲକ୍ଷ୍ମଣ ମହାକୁଡ଼ ଓ ବହୁ ସଂଖ୍ୟକ ଖଣି ଶ୍ରମିକ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।